ଭାଉଜର ଲୁଗା ଖୋଲି ରାସ୍ତା ଉପରେ ପିଟିଲା ଦିଅରର ପ୍ରେମିକା। ଦିଅର ତାର ଭାଉଜକୁ ନିଜ ଘରକୁ ଡକାଇଥିଲା, ଆଉ ସେହି ଘରେ ଦିଅରର ପ୍ରେମିକା ମଧ୍ୟ ଥିଲା।
ସେ ତା ସିଏ କହୁଛି ମୋ ଦୁଆର ମୁହଁରେ, ତମେ କାଇଁ ପାଟି କରୁଛ?
ଶେଷରେ ଆଗ ପଛ କିଛି ନ ଭାବି ଦିଅରର ପ୍ରେମିକା ଭାଉଜକୁ ଉଲଗ୍ନ କରି ମାଡ଼ ମାରିଥିଲା, ଯାହାର ପଛର କାରଣ ଜାଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ।
ସେ ତା ସିଏ କହୁଛି ମୋ ଦୁଆର ମୁହଁରେ, ତମେ କାଇଁ ପାଟି କରୁଛ?
ହଁ ଦର୍ଶକ ବନ୍ଧୁ, ରଡ଼ି ଛାଡ଼ୁଥିଲା ଭାଉଜ, ଚୁଟି ଟାଣି ଟାଣି ମାଡ଼ ଉପରେ ମାଡ଼ ମାରୁଥିଲା ଦିଅରର ପ୍ରେମିକା। ଲୋକ ଠିଆ ହେଇ ସବୁ ଦେଖୁଥିଲେ, ନିଜ ନିଜ ମୋବାଇଲରେ ସମସ୍ତେ ଭିଡ଼ିଓ ମଧ୍ୟ କରୁଥିଲେ। ଆଉ ସେପଟେ ଦିଅରର ପ୍ରେମିକା ଭାଉଜକୁ ରାସ୍ତା ଉପରେ ବିଧା ଗୋଇଠା ଚାପୁଡ଼ା ମାରି ଚାଲିଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ଭାଉଜ ଯାହାଙ୍କ ନାଁ ହେଉଛି ସ୍ୱପ୍ନାରାଣୀ ବିଶ୍ୱାଳ, ଯିଏକି ଗାଁର ଜଣେ ଅଙ୍ଗନବାଡ଼ି ସହକାରୀ କର୍ମୀ ମଧ୍ୟ। ଆଉ ଇଏ ହେଉଛି ଭାଉଜ ସ୍ୱପ୍ନାରାଣୀଙ୍କ ଦିଅର ସମୀର ଜେନା, ଯେଉଁ ଦିଅର ଆଜି ଭାଉଜକୁ ନିଜ ପ୍ରେମିକା ହାତରେ ମାଡ଼ ଖୋଇଦେଇଛି। ଆଉ ଭାଉଜ ଦିଅର ଭିତରେ ଏ ହେଉଛି ସେହି ଭିଲିଆନ ତଥା ଦିଅରର ପ୍ରେମିକା ମମତା, ଯିଏକି ଆଜି ନିଜ ପ୍ରେମିକର ଭାଉଜକୁ ଘର ଆଗରେ ଲୁଗା ଖୋଲି ମାଡ଼ ମାରିଛି। ହଁ ଆଜ୍ଞା, ଗତ ଅଗଷ୍ଟ 6 ତାରିଖର ଘଟଣା। ସମୟ ଅପରାହ୍ନ 3ଟା ପାଖାପାଖି ବାଜିଥିଲା। ଏତିକି ବେଳେ ସମୀର ଭାଉଜ ସ୍ୱପ୍ନାଙ୍କ ଘର ନିକଟକୁ ପହଞ୍ଚିଥିଲା ଆଉ ଭାଉଜ ଭାଉଜ ବୋଲି ଘର ଆଗରେ ଡାକ ପକାଇଥିଲା। ଯେତେବେଳେ ଭାଉଜ ସ୍ୱପ୍ନା ସମୀରକୁ କ'ଣ ହେଲା ବୋଲି ପଚାରିଥିଲେ, ଦିଅର ସମୀର ସ୍ୱପ୍ନାକୁ ତାର ଘରକୁ ଯିବାକୁ କହିଥିଲା, ଯାହାଫଳରେ ଭାଉଜ ସ୍ୱପ୍ନା ସମୀରର କଥା ଶୁଣି ସମୀରଙ୍କ ଘର ନିକଟକୁ ଚାଲି ଯାଇଥିଲେ। କିନ୍ତୁ ଏପଟେ ସମୀରର ଘର ପାଖରେ ଲୁଚିକି ଥିଲା ସମୀରର ପ୍ରେମିକା ମମତା। ପରେ ସେଠି ଯାହା ସବୁ ଘଟିଯାଇଥିଲା ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସମୀରର ଘର ପାଖରେ ଜଗି ରହିଥିବା ପ୍ରେମିକା ମମତା କିଛି ବୁଝିବା ଆଗରୁ ସ୍ୱପ୍ନାଙ୍କ ଚୁଟି ଧରି ସେଇଠି ଆକ୍ରମଣ କରିଥିଲା ଆଉ ରାସ୍ତା ଉପରେ ଲୋକଙ୍କ ଆଗରେ ସ୍ୱପ୍ନାକୁ ମାଡ଼ ଉପରେ ମାଡ଼ ମାରି ଚାଲିଥିଲା। ପରେ ସେଠାରେ କିଛି ଲୋକ ମମତା ଠାରୁ ସ୍ୱପ୍ନାକୁ ଉଦ୍ଧାର କରିଥିଲେ।
ଘଟଣା ହେଇଛି ଗତ 6 ତାରିଖ, ଏଇ ଗତ ମାସ 6 ତାରିଖ, 6 ତାରିଖ ଦିନ ମୋତେ ସମୀର ଜେନା ଡକେଇଲେ, କହିଲେ ଭାଉଜ ଆସ, କାମ ଅଛି ଘରେ। ମୁଁ କହିଲି କୌଣସି କାମ କ'ଣ ଅଛି? ନା ମୁଁ ଯାଇପାରିବିନି। ନା ନା, ତୁମେ ନିଶ୍ଚିନ୍ତ ଆସ, ମୋର କାମ ଅଛି, ତୁମେ ଶୀଘ୍ର ଆସ। ସେଇଠୁ ମୁଁ ତାଙ୍କ କଥା ଶୁଣି ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ଭିତରେ ତାଙ୍କ ଘର ଦୁଆର ମୁହଁରେ ବସିଛି, ପାହାଚ ଉପରେ ବସିଲା ଭିତରେ ଆଉ ମମତା ଜେନାକୁ ଫୋନ୍ କରନ୍ତୁ ଯାହା କରନ୍ତୁ, ମମତା ଜେନା ଆସି ଆକ୍ରମଣ ମୋତେ ସେ କଲେ ବୋଲି ଗାଳି ଗୁଲଜ କରିକି ମୋତେ ମୋ ଚୁଟିକି ଧରି ଘୋଷାରି ମୋତେ ମାରିକିରି ଦୁଷ୍କର୍ମ ଗଲେ। ଆଉ ମୁଁ ନ୍ୟାୟ ଅଫିସ ମେରାଇନ୍ ଥାନାକୁ ଯାଇଥିଲି ଏଫଆଇଆର୍ ଦେବା ପାଇଁ। ମୁଁ ସାର୍ଙ୍କୁ ବି ଜଣେଇଲି ମୋତେ ଏଇଆ ଏଇଆ ହେଇଛି, ମୋତେ ନ୍ୟାୟ ଦିଅନ୍ତୁ। ଏପର୍ଯ୍ୟନ୍ତ ବି ନ୍ୟାୟ ମୋତେ ମିଳିପାରୁନାହିଁ। ଆଉ ଆପଣମାନେ ଚାହିଁଲେ ମୋତେ ନ୍ୟାୟ ଦେଇପାରିବେ।
ଯାହାଫଳରେ ଏ ଘଟଣା ବାବଦରେ ସ୍ୱପ୍ନା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ମେରାଇନ୍ ଥାନାରେ ଏକ ଅଭିଯୋଗ କରିଥିଲେ। ମେରାଇନ୍ ପୋଲିସ ଅଭିଯୋଗକୁ ଆଧାର କରି ଗୋଟିଏ କେସ୍ ରେଜିଷ୍ଟ୍ରି କରିଥିଲା ସତ, କିନ୍ତୁ ଆସାମୀ ସମୀର ମମତାକୁ ଗିରଫ କରିବା ପରିବର୍ତ୍ତେ ସେମାନଙ୍କୁ ସହଜରେ ଫେରାର ହେବାକୁ ସୁଯୋଗ ଦେଇଦେଇଥିଲା, ଯାହାକୁ ନେଇ ପୋଲିସର ଏପରି କାମକୁ ସାଧାରଣରେ ନିନ୍ଦା କରାଯାଉଛି। ଆଉ ମହିଳା ଅଙ୍ଗନବାଡ଼ି ସହାୟକ ସ୍ୱପ୍ନାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ମହିଳା ସ୍ୱୟଂ ସୁଧା ଗ୍ରୁପର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଆଜି ସ୍ୱପ୍ନାକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ସେପଟେ ସମୀର ଓ ମମତା ନିଜ ଗାଁ ଛାଡ଼ି ଫେରାର ହୋଇଥିବା କଥା ଜଣାପଡ଼ିଛି। ତା ଦେଖିବାକୁ ରହିଲା, ଖବର ପ୍ରସାରଣ ପରେ ପୋଲିସ ଏହି ପ୍ରେମୀ ଯୁଗଳକୁ କେବେ ଗିରଫ କରୁଛି। ବାଲିକୁଦାର କମଳାକାନ୍ତ ବାରିକ ରିପୋର୍ଟ, ଏବାନ ଓଡ଼ିଆ।